ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ ଚୁଜ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଓହୋ, ଆଳୁ ଭାଜି ଦେଉଛି। ରୋଷେଇ କରିବା ପାଇଁ ଆସିଗଲି। ଏଡ଼ଜଷ୍ଟ ଦେଇଛି ଯେ ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ଆଳୁଟା ଟିକେ ଭାଜିଦେଲା ପରେ ତରକାରୀ କରିବି, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ମାଛ ଦୁଇ ଚାରିଟା ଅଛି କ'ଣ। ଏପଟେ ଭାତ ପାଣି ବସେଇ ଫୁଟିଗଲାଣି, ଚାଉଳ ପକାଇଦେବା। ଡାଲି ବସେଇବି, ବସେଇ ବୁସା ଦିଏ ଟିକେ। ଆଳୁ ହେଇଗଲାଣି, ଟିକେ ସାଇଡ଼୍ କରିଦେଇକି ଏକାଥରେ ସେଇଥିରେ ହିଁ ମସଲା ପକାଇଦେବି, କାରଣ ମୁଁ ଜଣେ ହିଁ ତ ରୋଷେଇ କରିବିନି। ଜିରା ଟିକେ ତେଲରେ ହାଇ ଫ୍ଲେମ୍ ଦେଇକି ମସଲାଟା ପକାଇଦେବି। ତେଲ ଆଉ ଟିକେ ଦରକାର ହେବ। ବହୁତ ଅଳ୍ପ ମସଲାରେ କରିଛି, ମାନେ ଗୋଟେ ଟମାଟୋ, ଦୁଇ ପାଖୁଡ଼ା ରସୁଣ, ଗୋଟେ ଛୋଟ ପିଆଜ ଆଉ ଅଦା ଟିକେ ନାକୁ। ଜଣେ ଲୋକ ଏଡ଼ିକି ଟିକେ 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 କରିବା କଥା। ଗୁଗୁଲୁକୁ ଖୋଇ ଦେଇକି ଆଇଲି, ଇଆଡ଼େ ଭାତ ହେଇଗଲାଣି, ଗଳା ହେବ ଆଉ। ହେଲା ସୁନସୁନିଆ ଶାଗ ଭଜା। ଆଜି ଫାର୍ଷ୍ଟ ଟାଇମ୍ ଭାଜୁଛି। ନାଇଁ, ଆଗରୁ ଖାଇଥିଲି, କିନ୍ତୁ ମାମା ଭାଜିଥିଲେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭାଜୁଛି। ଏ କ'ଣ କେମିତି ହେବ ମୁଁ ବି ଜାଣିନି। ଇଏ ବି ଲାଗିଯାଉଛି ସଜନା ଶାଗ ଭଳିଆ। ଖେଳେଇକି ବୋଧେ ଭଜା ହେବ ଆଉ। ଗୋଟେ ତରକାରୀ ମୋର ବସିଛି। ଓ ହଉ, ମୁଁ ଭଜା ଭଜି କରିଦିଏ ଟିକେ ବସିକି ଆପଣମାନଙ୍କ ସହିତ ଯଦି। ଓହୋ, ଭାତ, ଡାଲି, ଭଜା ସବୁ ହେଇଗଲା। ଏଠି ମୋର ଖାଲି ମାଛ ତରକାରୀଟା ହେଉଛି। ଓହୋ, ଏଇଟା ହେଇଗଲା ମାନେ ବନ୍ଦ କରିକି ପଳେଇବି। ପ୍ରବଳ ଗରମ ହେଉଛି। ବଡ଼ ଚିଙ୍ଗୁଡ଼ି ନା, ସିଝିବାକୁ ଟିକେ ଟାଇମ୍, ନହେଲେ ଏତେବେଳକୁ ସରନ୍ତାଣି ଚିଙ୍ଗୁଡ଼ି ତରକାରୀ।
ମୁଁ ଟିକେ ଆଉ ସେଇଠି ଟିକେ କିଛି ଦେଇଦିଅ। ରୋଷେଇ ସାରିକି ଆସିଲି, ଝରକା କବାଟ ଦେଇ ଦେଇଛି। ଏବେ ଟିକେ ଗୁଗୁଲୁର ଡ୍ରେସ୍ ପତ୍ର ଶୁଖିଗଲାଣି। ପୁରା ଗଦା ଗଜି ଭାଙ୍ଗି ଭାଙ୍ଗି ସାରିଥିଲି। ଭିଡ଼ିଓ କଲ୍ କରୁଥିଲି ମା ବାପାଙ୍କ ସହିତ, ପୁଣି ସବୁ ଯାକ ଖେଳିଦେଲା। ଫ୍ୟାନ୍ଟା ଚାଲିଛି ବୋଲି ଫଟଫଟ ଫଟଫଟ ଶୁଭୁଛି। ମୋତେ ଖାଲି ଗେଲ କଲା, କିଛି ଦେଇ ଚାଲିଲା। କେମିତି ଦେଉଛି ଆପଣଙ୍କୁ ମାନେ ସେୟାର କରୁଛି, ଦେଖିବେ। ଖାଲି ମୋବାଇଲ ଦେଖିବ ବୋଲି ମୋତେ କିଛି ଦେଇ ଚାଲିଛି, ନହେଲେ ମୋ ତଣ୍ଟି ଚିପୁଥିଲା। ହେଲା, ଏ ପିଲା ମାମା ତଣ୍ଟି ଚିପି ଦେଉଥିଲା, ଚିପି ଦେଉଥିଲୁ ନା? ମାମା ପଳେଇବ, ପଳେଇବ ତ? ହଁ, କ'ଣ ନାହିଁ କାଇଁ ପୁଣି ଏମିତି କ'ଣ ଯାଉଛି? ମୁଁ ଯିବି ତ? ଗାଗା କରିବ, ଗାଗା କରିବ।
ଭଙ୍ଗାଭଙ୍ଗି କରିକି ରଖିଦେଲି। ଏବେ ଟିକେ ଭାବୁଛି ନଖ ଟିକେ ସାଇଜ୍ କରିବି, ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ ଇଭିନିଂରେ ଲଗେଇବି, ଏବେ ନାହିଁ। ଏବେ ଟିକେ ଏଇଟା ସାଇଜ୍ କରିଦିଏ। ଗୁଗୁଲୁ ଜଗିକି ବସିଛି। ସେ ଦେଖିଦେଲା ନା ମୁଁ ଗୋଟେ ଜିନିଷ କ'ଣ ଆଣିଲି, ସେଠୁ ଆସିଗଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆସିଗଲା। କଟନ୍ ଗୁଡ଼ା ଗୁଗୁଲୁ ବିରକ୍ତି କଲେ ନେଇକି ତଳେ ଛାଡ଼ିଦେବି, ହେଲା? ତଳେ ଛାଡ଼ିଦେବି, ସିଧା ତଳେ ଛାଡ଼ିଦେବି, ଆଉ କିଛି ନାହିଁ। ୱାଇପ୍ସ ନଷ୍ଟ କରନି। ଏମିତି ମୋତେ ହଇରାଣ କରିବ, ଜମା କରିଦେବନି। ଦେଖୁଛୁ ତ, ଏପଟେ ଫୁଟେଇଦେବି। ଦୁଷ୍ଟ ହେଲେ ଏପଟେ ଫୁଟେଇଦେବି, ଦୁଷ୍ଟ ହେଲେ ଏପଟେ ଫୁଟେଇଦେବି। ଦେଖେ ତାଙ୍କୁ, ଦେଖେ। ଫୁଟେଇଦେବି କି ନାହିଁ? ଫୁଟେଇଦେବି, ଫୁଟେଇବି, ଫୁଟେଇବି, ହଁ ଫୁଟେଇବି। ଆଉ ଦୁଷ୍ଟ ହବ, ଦୁଷ୍ଟ ହବ। କେମିତି କେମିତି ମାମା କେମିତି କରୁଛି, ମାମା କେମିତି କରୁଛି?
ମୋର କରିଦେବ? କେମିତି କରିଦେଲ ଟିକେ? କି ଖୁସି କରିଦେଲ! ସେଟା ଫୁଟିଗଲା। ଓହୋ ମାମା, ହାତରେ ଫୁଟିଯାଉଛି, ଆଉ ଟିକେ ଫୁଟିବ, ଫୁଟିବ। ମୁଁ କରିବି ଆଉ ତମେ ଜାଣିନା, ତମେ କରିଦେବ ନିଅ। ବୋଲେ ମୋ ସୋନା। ହେଲା, ହେଇଗଲା। Oh my God! ତୋର କରିବୁ? କରିଦେ। କହିବ ତାକୁ ଗୁଗଲୁ। କିସ୍ ଦେଇଦିଅ ଟିକେ। ହଉ ଦେ ମାମା, ଜଲ୍ଦି ଜଲ୍ଦି ଲଗେଇଦଉ ମାମା। ହେଇ, ସେମିତି ନାଇଁ। ଥରେ କଲ, ମୋର କଲ, ଆଉ ନାଇଁ। ମୋ ସୁନା କଥା ମାନିବ। ମାମା ଟିକେ କରିଦଉ, ତାପରେ ଦବ। ତାପରେ ମୁଁ ଟିକେ କରିଦେବି, ତମକୁ ଦେବି। ମୁଁ ଟିକେ କରିଦେବି, ତମକୁ ଦେବି। ମୁଁ କାନ୍ଦିବି, ମୁଁ ଏମିତି ହେଲେ କାନ୍ଦିବି। ମୋ ଧନ ମୋ କଥା ମାନୁନି, ମୁଁ କାନ୍ଦିବି। ତମେ ଟିକେ କରିବ, ମୁଁ ଟିକେ କରିବି। ହଁ। ୱେଟ୍, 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 ମୁଁ ଟିକେ କରିଦିଏ, ମୁଁ ଟିକେ କରିଦିଏ, ତାପରେ ତମକୁ ଦେବି, ହେଲା? ମୋ ସୁନା ଦେଖିଲ, ମୋ ସୁନା ମୋ କଥା ମାନିଲା। ଦେଖିଲା, ଦେଖିଲା, ମୋ କଥା ମାନିଲା। ସେ ଖାଲି ଏମିତି ଟିକେ ଟିକେ ହବ, ତାପରେ କିନ୍ତୁ ଆଉ କିଛି କାଢ଼ ନାହିଁ, କିଛି କରିପାରିବନି। କାନ୍ଦ ଫାନ୍ଦ ତ ନାହିଁ, ତେଣୁ ସେ ଏମିତି ଟିକେ ଟିକେ ହବ। ଗୁଗଲୁ, ସେତିକି ସରିଲା। ସୁନା ପା ମୋର ସୋନା, ସେ ସୋନା, ମୋ ସୋନା, ମୋ ସୋନା, ମୋ ଧନ ସୋନା। ଦେବି, ଦେବି, ଟିକେ ଦେବି। ହୁଁ, ଦେବି, ଦେବି, ମୁଁ କରିସାରେ, ମୁଁ କରିସାରେ ଦେବି। କରିସାରେ, କରିସାରେ। ଏଇଟା ଧରିଥା, ମୁଁ କରିସାରେ। ହୁଁ, ଏ ଦେବି, ମୁଁ କରିସାରେ। ମାମା କଥା ମାନନ୍ତି। ଖୁସି ମାମାର କରିଦଉ। ସେଟା କ'ଣ କରନ୍ତି? ହଁ, ସବୁ ତ ଖାଲି ଲିପଷ୍ଟିକ୍ ଆଉ। ଓହୋ, ଓଠ ବାଜିବ ର, ବାଜିବ, ଏଟା ଫୁଟିଯିବ।
ସରିଲା, ଗୁଗଲୁ ବସିଛି। ନେଲ୍ ପଲିସ୍ ଲଗେଇଦେଲି, ଗୋଟେ କୋଟ୍ ଲଗେଇଛି, ଡବଲ୍ କୋଟ୍ ଲଗେଇବି। ଲଞ୍ଚରେ ବହୁତ ଜୋରେ ଭୋକ, ଟାଇମ୍ ହେଇନି, କିନ୍ତୁ ଜଲ୍ଦି ଆଜି ଖାଇଥିଲି ବ୍ରେକଫାଷ୍ଟ, ତ ଖାଇଦିଏ। ଭାତ, ଏଇଟା ମାଛ ତରକାରୀ, ଚିଙ୍ଗୁଡ଼ି ମାଛ, ସୁନସୁନିଆ ଶାଗ ଆଉ ଦହି। ଡାଲି ଦରକାର ନାହିଁ ଆଇଁଷରେ। କ'ଣ କ'ଣ ହାତ ମାରିଲା? ହାତ ମାରନା, କିଛି ହାତ ମାରନା। ଓହୋ, ଆଜି ମାନେ ମୁଣ୍ଡ ଖରାପ ହେଇଗଲା। 3ଟା ବେଳେ ଶୋଇଛି, ଖଟରୁ ସେ ଗଳି ପଇଲା। ସବୁ ମାନେ ଦିଆ ହୁଏ, ତକିଆ ଫକିଆ ଦିଏ, ଇଏ କରେ। ମୁଣ୍ଡ ଉପରକୁ ସାଇଡ଼୍ ତକିଆ ତ ଦିଆ ହେଇ, ସାଇଡ଼୍ରେ ଖଟ ଅଛି, କିଛି ନାହିଁ। ମୁଣ୍ଡ ଉପରଟା ତାର ବାସ୍କେଟ୍ ରଖିଥିଲି, ତକିଆ ଗୋଟେ ଦିଏ, ତକିଆଟା ଦେଇନି। ତା ମୁଣ୍ଡ, ଜଷ୍ଟ ମୁଣ୍ଡ ଉପରଟା ହିଁ ଫାଙ୍କା ଅଛି। ସେଇ ମୁଣ୍ଡ ଉପରେ ସେ ଏତେ ଗଡ଼େ, ବହୁତ ଗଡ଼େ ସେ। ସେ ମୁଣ୍ଡ ଉପରେ ହିଁ ଏମିତି ଠେସ ମାରି ମାରି ତଳକୁ ପଡ଼ିଗଲା। ତାର ଏଇପଟ ସାଇଡ଼ଟା, ବାଁ ପଟ ମାନେ ଫାଟି ଯାଇଛି ପୁରା ପୁରା ତ ଫାଟିଗଲା। ମୁଁ ଯେତେବେଳେ ଦେଖି, ସେତେବେଳେ କାନ୍ଦିଲା, ମୁଁ ଜାଣିଲି ଯେ ଆର ଫାଟି ଯାଇଛି। ଏଇପଟ ସାଇଡ଼ଟା ଫାଟି ଯାଇଛି। ଫାଟି ମୁଁ ଦେଖିଦେଲି ଫାଟି ଯାଇଛି। ମୁଁ ମାନେ ଚିଲେଇ ଦେଲି ଏତେ ଜୋରେ ମାମାଙ୍କୁ, ମାମା ଆସିକି ଧରିଲେ। ମୁଁ ମାନେ କେମିତି କେମିତି ହେଇକି ମାନେ ତାର ଜିନିଷପତ୍ର ସବୁ, ସେ ଯାହା ବି ମାନେ ପାଣି ବୋଟଲ ଟିକେ ନେଇକି ବାବା ସେପଟୁ ପକେଇଦେଲୁ, ଆମ୍ବ ପକେଇଦେଲା ସେପଟୁ। ତ ସେ ପକଉ ଯା ଶିଖା, ତମେ ସେପଟୁ ଗଲେ ଦେଖିବ ଆଉ ଭଲ। ଏଇ ବାବା, ନା ନା, ଦୁଷ୍ଟ ହଉନା। ସେ ଦେଖୁନ, ଆସିକି ଷ୍ଟିଚ୍ ପଡ଼ିଛି, ତଥାପି ସେ ଥୟ ଧରୁନି। ଧନ, କାହିଁ ହଉଛୁ?
4ଟା ଷ୍ଟିଚ୍ ପଡ଼ିଛି, 8 ଦିନ ପରେ ଖୋଲା ହେବ। ମାନେ ଆମର ହୋସ୍ ନଥିଲା। ସେ ଯେତେ ଜୋର ମୁଁ ତାକୁ ଦେଖିକି ତା ଗଞ୍ଜେଇ ପୁରା ବ୍ଲଡ଼, ମୋ ଡ୍ରେସ୍ ବ୍ଲଡ଼ ସବୁ। ଆଉ ସେତେବେଳର ପରିସ୍ଥିତି କିଛି ଫଟୋ କି ଭିଡ଼ିଓ, ମାନେ ତା ଷ୍ଟିଚ୍ ପଡ଼ି ସାରିଲା, ମୋ ମୁଣ୍ଡ ଥଣ୍ଡା ହେଲା, କାନ୍ଦ ଯେ କାନ୍ଦ। ତଥାପି ଭଲ ମେଡ଼ିକାଲ ଯାହା ହଉ ପାଖରେ ଥିଲା ବୋଲି କେନ୍ଦ୍ରାପଡ଼ା ଗଲୁ। ହସ୍ପିଟାଲ ବହୁତ ହିଁ ବଢ଼ିଆ ହସ୍ପିଟାଲଟା। ମାନେ ମୋ ଦେଖିକି ଟିକେ ମାଇଣ୍ଡ, ଯାହାହେଲେ ବି ହସ୍ପିଟାଲଟା ଦେଖିଲେ ହଁ ନାଇଁ ଭଲ ଡକ୍ଟର, ଠିକ୍ ଅଛି। ମୋର ସେଇଟା ଡାଉଟ୍ ଥିଲା, ଗାଁରେ କେଉଁ ମାନେ ହସ୍ପିଟାଲ ଇଏ ହେବ କି ନାଇଁ, ଭଲ ହସ୍ପିଟାଲ ଥିବ। କେନ୍ଦ୍ରାପଡ଼ା ପଳେଇଲୁ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ କାର୍ ବି ଆଭେଲେବୁଲ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ୱିଦିନ୍ 10 ମିନିଟ୍ସ ଭିତରେ ଆମେ ସବୁ ପୁରା ପଳେଇଛୁ। ଗୋଟେ ମାନେ ତାର ଜନ୍ମ ମାସ ଏଇଟା, ସମସ୍ତେ କୁହନ୍ତି ହଁ ଜନ୍ମ ମାସରେ କ୍ଷତି ହେବ, କ୍ଷତି ହେବ। ସତ କଥା, ତାର ଗୋଟେ ବଡ଼ ଗ୍ରହଟେ କଟିଗଲା। ମୁଣ୍ଡ ଯେମିତି ଫାଟି ପଡ଼ୁଛି। ମାମା ରୁଟି ବେଲୁଛନ୍ତି, ମୁଁ ଯାଇ ସେକିବି। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, କିଛି ତ କରିନି। ସେତେବେଳେ ଆଉ କିଛି ନାହିଁ ପରିସ୍ଥିତି। ହସ୍ପିଟାଲ ଯେତେବେଳେ ସରିଲା, ତାର ଷ୍ଟିଚ୍ ପଡ଼ି ସାରିଲା, ଆସିଲା ବେଳକୁ ମାନେ ତାର ଠିଆ ହେଇଥିଲୁ, ମୁଁ ଜଷ୍ଟ ମୋବାଇଲରେ କ'ଣ ଗୋଟେ ଫଟୋ ତାର ଉଠେଇଛି ଏଇକୁ। ଚେଇଁଲା ଅବସ୍ଥାରେ ଜମା ତାର କିଛି, ସେତିକି ଆମେ ଜଗୁ, ତାର କିଛି ଇଏ ନାହିଁ ସିଏ ନାହିଁ। ତାର ଯାହା ଦେହ ଖରାପ ମାନେ ହୁଏ ଏମିତି ନର୍ମାଲ ପୋଡ଼ା ପୋଡ଼ି ତାର ନାହିଁ, ଏତେ ଚଢ଼େ ଏତେ ଇଏ ତାକୁ ଜଗିଥାଉ ସେମିତି। ଶୋଇବା ଅବସ୍ଥା ସବୁଦିନେ ତକିଆ ଦିଏ, ବାଲ୍ଟି ବାସ୍କେଟ୍ ରଖେ, କିନ୍ତୁ ଆଜି ଗୋଟେ ଦିନ ହିଁ ଇଏ ରଖିନି ତକିଆ, ସେଇଠି ହିଁ ସେଇ ମୁଣ୍ଡ ପଟେ ଗଡ଼ି ପଡ଼ିଲା।